ପ୍ରତି ସରକାରଙ୍କର ଅନ୍ୟାୟ ନୀତି ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ।
ବର୍ତ୍ତମାନ ଭଞ୍ଜନଗରର ଆମର ଉପଜିଲ୍ଲାପାଳ।
ଯେ ଅନିଲ କୁମାର ପାଣିଗ୍ରାହୀ, ମୁଁ ଆଇନଜୀବୀ ତଥା ଜଣେ ସ୍ଥାୟୀ ବାସିନ୍ଦା। ଆମ ଦେଶ ସ୍ୱାଧୀନରେ 77 ହେଇକିରି 78 ଆଇଲାଣି। 1936 ମସିହା ଦେଶ ସ୍ୱାଧୀନ ପୂର୍ବରୁ ଆସ୍କା ତହସିଲ ହେଇଛି। ପାଞ୍ଚଟା ମୌଜାରେ, ଯେଉଁଟା ଆମ ନରସିଂହପଲ୍ଲୀ କହିଲେ ପଲ୍ଲୀ, ଖମ୍ବେଶ୍ୱରୀ ପାଟନା, ସୁନାମ ସାହି, ପାକେଲାପଲ୍ଲୀ, ଏଇଭଳି ପାଞ୍ଚଟା ମୌଜା ଅଛି। ସେ ପାଞ୍ଚଟା ମୌଜାରେ ଏ ସହର ଶହ ଶହ ବର୍ଷ ଧରି ଅଛି। ଦେଶ ସ୍ୱାଧୀନ ପରେ ସରକାର ଯେତେବେଳେ ଜାଣିଲେ ଏଇଟା ଗ୍ରାମକଣ୍ଟକ ପରମ୍ପରାରେ ଅଛି, ସରକାରଙ୍କର ସେତେବେଳେ ଦାୟିତ୍ୱ ଥିଲା ନା ନାହିଁ ଯେ ଲୋକଙ୍କୁ ସେ ମୌଳିକ ସମ୍ପତ୍ତିଗତ ଅଧିକାରରେ ପଟ୍ଟା ଦେବା? ଯଦି ପଟ୍ଟା ଦେଲେ ନାହିଁ, କୌଣସି କାଳକ୍ରମେ ରହିଲା, ଦେଶ ସ୍ୱାଧୀନ ପରେ ଭାରତବର୍ଷର କୌଣସି ସହର ଯଦି ପାଇନି ଏବଂ ଗୋଟେ ଆସ୍କା ଏମ୍ପି ସିଟ୍, ଗୋଟେ ଆସ୍କା ଗୋଟେ ଏମ୍ପି ସିଟ୍ ତା ସାଂସଦୀୟ କ୍ଷେତ୍ର, ତା ସତ୍ତ୍ୱେ ପଟ୍ଟା ପାଇନି। ପଟ୍ଟା ଯେତେବେଳେ ପାଇନି, ଲୋକମାନେ ଦସ୍ତାବିଜରେ ଘର ବାରି ସବୁ କରୁଥିଲେ ଏବଂ ସମ୍ପତ୍ତି ବିକା କିଣା ହେଉଥିଲା, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ସବୁ କଥା ହେଉଥିଲା। 2013ରେ ଯେତେବେଳେ ରେଭିନ୍ୟୁ ଆଇନ ପରିବର୍ତ୍ତନ ହେଲା, ସେଇ ଦିନଠାରୁ ବେନ୍ ହେଲା ଯେ ତମେ ଆଉ ପଟ୍ଟା ଯଦି ତମର ନାହିଁ ବିକା ହେଇପାରିବନି। ସେତେବେଳେ ଏଠାରେ ଏନ୍ଏସିର କାଉନସିଲର ଅଛନ୍ତି ଏବଂ ଚେୟାରମ୍ୟାନ୍ ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି। ସେମାନଙ୍କର ଲୋକ ପ୍ରତିନିଧିମାନଙ୍କର ଏକ ନମ୍ବର ଦାୟିତ୍ୱ ଥିଲା। ଏବଂ ଯେତେବେଳେ ନିର୍ବାଚନ ହେବ, ଯେଉଁ ଦଳ ଆଇଲା, ସେ ବିଜୁ ଜନତା ଦଳ ଆଉ କମ୍ୟୁନିଷ୍ଟ ଆଉ ଯିଏ ଆଉ କଂଗ୍ରେସ ଆଉ କି ବିଜେପି, ସମସ୍ତେ କହନ୍ତି ଆମେ ପଟ୍ଟା କରୁ, କିନ୍ତୁ ପଟ୍ଟା ନାହିଁ। ଦୁର୍ଭାଗ୍ୟ ଯେ ଲଜ୍ଜାଜନକ ପରିସ୍ଥିତି, ସତେ କି ଆମେ ଆସିକା ସାଲିଆ ସାହିରେ ପରିଣତ ହୋଇଛି। ସାଲିଆ ସାହି ଲୋକଙ୍କର ଯେମିତି ପଟ୍ଟା ନଥିଲା ରାତାରାତି ପଳେଇଲେ, ସେମିତି କ'ଣ ଜଣେ ଯଦି ପ୍ରଶାସନ କେତେବେଳେ ଜିଦି ଧରିବେ, ତାହେଲେ ଆସ୍କାବାସୀ ବୋଧେ ଘର ଖାଲି କରିଦେବାକୁ ପଡ଼ିବ। ତେଣୁ ଦୁର୍ଭାଗ୍ୟ, ଏଥିପାଇଁ ଏକ ନାଗରିକ କମିଟି ଗଠନ କରାଯାଇଛି। ନାଗରିକ କମିଟି ଆଜି ବିରାଟ ଶୋଭାଯାତ୍ରା କରିଛି ଏବଂ ତହସିଲଦାର ଏଇଠିକି, ତହସିଲଦାର ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ଦିଆଗଲା। ଆ ପୂର୍ବରୁ ଏମାନେ ଗୋଟେ ପ୍ରହସନ କରିଛନ୍ତି ଯେ ହାଇଟେକ୍ ସର୍ଭେ ହେଲେ ହେବ। ସେ ହାଇଟେକ୍ ସର୍ଭେ ନ ହେଉଣୁ ବିଧାୟକଙ୍କର ଘର ପାଖାପାଖି ତହସିଲଦାର ଯାଇକିରି ଏବଂ କିଛି ରେଭିନ୍ୟୁ ଅଫିସରଙ୍କୁ ନେଇକିରି ନଡ଼ିଆ ଭାଙ୍ଗିକିରି ଆମେ ସବୁ ସର୍ଭେ କରି ପଟ୍ଟା ଦେବୁ ବୋଲି କହିଲେ, ପ୍ରହସନ ହେଲା। ତେଣୁ ଆମେ ନିବେଦନ, ସ୍ତାୟୀ ପଟ୍ଟା ଦିଅନ୍ତୁ। ସ୍ତାୟୀ ପଟ୍ଟା ଦେବାରେ ଦାୟିତ୍ୱ ରାଜନୈତିକ ବାଲାଙ୍କର, ଯେଉଁମାନେ ନିର୍ବାଚିତ ହୋଇକରି ଯାଇଛନ୍ତି। ପୂର୍ବେ ଯେଉଁମାନେ ଯାଇଥିଲେ ଯଦି କଲେନି 2013 ପୂର୍ବରୁ, 13 ପରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ବା ବର୍ତ୍ତମାନ ହେଇଛନ୍ତି, ସେମାନଙ୍କର ଦାବି ରହିଛି। ନିଶ୍ଚିତ ଭାବେ ଏନ୍ଏସି ଚେୟାରମ୍ୟାନ୍ ଏବଂ ଆପଣଙ୍କର ଏମ୍ଏଲ୍ଏ ଲାଗିକିରି ଏଟା ପଟ୍ଟା କରିବା କଥା। ଏବଂ ଏଇଠି ଯେଉଁ ତହସିଲଦାର ସବ୍ କଲେକ୍ଟର ପୋଷ୍ଟ ହ୍ୟାଣ୍ଡରେ ଚିଠି ପକାଇବା ଯା, ଆଙ୍କ ପାଖରେ ଦାବି କରିବା ତା, ଏମାନେ ରେଭିନ୍ୟୁ ଆଦିସିକି ଦେବେ ଏବଂ ସରକାର ସେଟଲମେଣ୍ଟ ପାଇଁ ଟେଣ୍ଡର ଡାକିବେ, ବିଜ୍ଞପ୍ତି ପ୍ରକାଶ ହେବ, ତମେ ନେବ ବୋଲି କହିବେ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆଜି ଯଦି ସନ୍ତୋଷଜନକ ଉତ୍ତର ନ ମିଳେ, ନାଗରିକ କମିଟି ଦ୍ୱାରା ଆସ୍କା ପଟ୍ଟା ଆନ୍ଦୋଳନ ପାଇଁ ଆସ୍କା ବନ୍ଦ ହେବ। ଏବେ ନିକଟରେ ଦେଖିଥିବେ ସାରା ଓଡ଼ିଶାରେ 36ରୁ 27 ଏନ୍ଏସି ମ୍ୟୁନିସିପାଲିଟି ଡିକ୍ଲେୟାର ହେଇଥିଲା ବେଳେ ଲଜ୍ଜାଜନକ ପରିସ୍ଥିତି, ପୁଣି ପଟ୍ଟା ତ ମିଳିଲାନି, ଆସ୍କା ମ୍ୟୁନିସିପାଲିଟି ପାଇଁ ଯେଉଁ ଘୋଷଣା କରିଥିଲା ବିଜେଡ଼ି ସରକାର ଏବଂ ବିଜେପିର ନେତାମାନେ ଏଇଟା ବାବା ପିଟୁଥିଲେ ଆମେ ହେଲେ ଡିକ୍ଲେୟାର କଲୁ ବୋଲି, ଆଜି ହେଇପାରିଲା ନାହିଁ। ତେଣୁ ସବୁବେଳେ ଆସ୍କା ପଛରେ, ଏଇ ପଛ ପାଇଁ ଆପଣମାନେ ଦଳଗତ ନିର୍ବିଶେଷରେ ଏକ ହୋଇ ଆସନ୍ତା ଆନ୍ଦୋଳନ ପାଇଁ ଓହ୍ଲାନ୍ତୁ ଏବଂ ଆସ୍କା ବନ୍ଦ କରନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଟ୍ଟା ମିଳିଲା ପର୍ଯ୍ୟନ୍ତ ବୋଲି ମୁଁ ଦାବି କରୁଛି।